Hello everyone, welcome back to Rashmi Tutorial. 2021 ମସିହାରେ +2 ପାସ୍ କରିଥିବା ପିଲାମାନେ ବହୁତ ସାରା ମେସେଜ୍ କରୁଛନ୍ତି, ଏଯାଏଁ ଲ୍ୟାପଟପ୍ କାହିଁକି ଆମ ପାଖକୁ ଆସିଲା ନାହିଁ ବା ଲ୍ୟାପଟପ୍ ମନି ଆମ ଆକାଉଣ୍ଟକୁ କାହିଁକି ଟ୍ରାନ୍ସଫର୍ ହେଲା ନାହିଁ। ରିସେଣ୍ଟ ଟ୍ୱିଟ୍ ଗୋଟେ କରିଛନ୍ତି ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର। ଏଇଠି ଆପଣମାନଙ୍କୁ ପଢ଼ି ଦେଉଛି ସେଇଟା। ବିଜୁ ଯୁବ ସଶକ୍ତିକରଣ ଯୋଜନା 2021 ଅଧୀନରେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନର ଅବଧିକୁ 5/9/2022 ରିଖକୁ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ଆବେଦନ କରିବାକୁ ଅନୁରୋଧ। ମାନେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଯେ ପର୍ଯ୍ୟନ୍ତ ଆବେଦନ କରିନଥିବେ, ଆପଣମାନଙ୍କର ମିଳିବ ନାହିଁ। ଆଗରୁ ପ୍ରାୟ 1000 ପାଖାପାଖି ପିଲା ରେଜିଷ୍ଟର କରିନଥିଲେ ବା ଆବେଦନ କରିନଥିଲେ, 1000 ପାଖାପାଖି ପିଲା। ଆଗରୁ ଗୋଟେ PDF ବି ମୁଁ ଆପଣମାନଙ୍କୁ ଶୋ କରେଇଥିଲି। ତ ଏବେ ଯେଉଁ PDFଟା ଆସିଛି, ବହୁତ କମ୍ ପିଲା, ମାନେ 500ରୁ 600 ଭିତରେ ପିଲା ଯିଏକି ରେଜିଷ୍ଟର କରିନାହାନ୍ତି। କିଏ କିଏ ରେଜିଷ୍ଟର କରିଛନ୍ତି, ଡକୁମେଣ୍ଟ ସବମିଟ୍ କରିନାହାନ୍ତି। ତ ଏଇ ଟାଇପ୍ର ପ୍ରୋବ୍ଲେମ୍। ତ ଯେ ପର୍ଯ୍ୟନ୍ତ ଏଇ ପିଲାମାନେ ଡକୁମେଣ୍ଟ ସବମିଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ନାହିଁ। ସାମ୍ସ ୱେବସାଇଟ୍ରେ ଆପଣମାନେ ମଧ୍ୟ ଦେଖିପାରିବେ, ଡେଟ୍ଟାକୁ ବୃଦ୍ଧି କରାହେଇଛି 5/9/2022, ସେଇଟା ଲେଖାଯାଇଛି। ତା ସହିତ ସେ ଯେଉଁ PDFଟା ବି ପବ୍ଲିଶ କରାହେଇଛି, ସେ PDFରେ ବହୁତ ସାରା ପିଲାମାନଙ୍କର ନାଁ ରହିଛି। ଆପଣମାନଙ୍କର ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଛି ଆବେଦନର, ସେଇଟା ଦେଖିବା ଦରକାର ନାହିଁ। ଯେଉଁମାନଙ୍କର କମ୍ପ୍ଲିଟ୍ ହେଇନାହିଁ, ସେଇମାନେ ହିଁ ଦେଖିବେ। ଆଉ ସେମାନେ ଯେ ପର୍ଯ୍ୟନ୍ତ ଆବେଦନ କରିନଥିବେ, ଆପଣମାନଙ୍କୁ ମିଳିବ ନାହିଁ। ମୁଁ ବୁଝିପାରୁଛି ଆପଣମାନଙ୍କ ସିଚୁଏସନ୍, କାହିଁକି ନା ବର୍ଷେ ପରେ ହେଇଗଲାଣି, ଆପଣମାନଙ୍କୁ ମିଳୁନାହିଁ। ଡେଟ୍ ଏମିତି ଘୁଞ୍ଚା ଚାଲିଛି। ଏ ବର୍ଷର ପିଲାମାନେ ପାସ୍ କରିକି ସେମାନେ ଆବେଦନ କରିବାକୁ ଟାଇମ୍ ଆସିଗଲାଣି। ବହୁତ ସାରା ପିଲାମାନଙ୍କର ମେସେଜ୍ ଇନଷ୍ଟାଗ୍ରାମରେ ଦେଖୁଥିଲି ୱିଥ୍ ଟେଲିଗ୍ରାମ, ୟୁଟ୍ୟୁବ୍। ଏବେ ଭାବୁଛି ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ। ଯେଉଁ ଗୋଟେ ଜିନିଷକୁ ଆପଣମାନେ ଅପେକ୍ଷା କରିଥିବେ ନା, ସେ ଜମା ଶୀଘ୍ର ଆସିବନି। ଯେବେ ତା'ର ଅପେକ୍ଷା ଆପଣମାନେ ଛାଡ଼ିଦେବେ, ମାନେ ଅପେକ୍ଷା କରିବା ନ କରିବା ଛାଡ଼ିଦେବେ, ହେଲା, ଅପେକ୍ଷା କରିବେ ନାହିଁ, ସେଇଟା ଶୀଘ୍ର ଆସିବ। ଭାବନ୍ତୁ କି ମୋତେ ମିଳିଯାଇଛି, ତ ମାଇଣ୍ଡରୁ ସେଇଟା କାଢ଼ି ଦିଅନ୍ତୁ। ଯେଉଁଦିନ ମିଳିବ ମିଳିବ। Thank you all.